ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇସାରିଛି। ସେଇଦିନ ସେଇଠି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଥିଲେ, ସମସ୍ତ ଉତ୍ସବର ସାମଗ୍ରିକ ଭାବରେ କେନ୍ଦ୍ରବିନ୍ଦୁ ଥିଲେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଉ ଆଶ୍ଚର୍ଯ୍ୟର କଥା ଯେ ତାଙ୍କ ଦଳର ଆଉ କୌଣସି ବରିଷ୍ଠ ନେତା ସେଦିନ ଅଯୋଧ୍ୟାରେ ଉପସ୍ଥିତ ନଥିଲେ। ସେ ରାଜନାଥ ସିଂ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ କିମ୍ବା ତାଙ୍କ ଦଳର ଜାତୀୟ ସଭାପତି ହୁଅନ୍ତୁ ଜେପି ନଡ୍ଡା, କେହି ବି ସେଠି ଉପସ୍ଥିତ ନଥିଲେ। ଉପସ୍ଥିତ ଥିଲେ କେବଳ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସେଠି ଯୋଗୀ ଆଦିତ୍ୟନାଥ। ଏଇ ଯେଉଁ କେହି ଉପସ୍ଥିତ ନଥିଲେ, କାହିଁକି ଉପସ୍ଥିତ ନଥିଲେ ତାର କାରଣ ବୁଝିବା ବୋଧହୁଏ ଏତେ କଷ୍ଟସାଧ୍ୟ ନୁହେଁ। କାରଣ ଯେମିତି ପ୍ରକାରେ ରାଜନୀତି ଆଜିର ଦିନରେ ଚାଲିଛି, ଯେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି, ଗୋଟେ ହିରୋ ୱାର୍ସିପ୍, ଏବଂ ତାହା ପୁଣି ଗୋଟେ ଧାର୍ମିକ ଆବେଗ ସୃଷ୍ଟି କରି, ଯେ ଗୋଟେ ଧାର୍ମିକ ଆବେଗକୁ କେନ୍ଦ୍ର କରି ଧର୍ମର ପ୍ରବାହକୁ ଧରିକି ରାଜନୀତି ସହିତ ତାକୁ ମିଶାଇ ଦେଇ ତାକୁ ଏକ ସାଂସ୍କୃତିକର ରଙ୍ଗ ଦେବା, ସାଂସ୍କୃତିକ ପରିବେଶର ରଙ୍ଗ ଦେବା, ଯେ କଲଚରାଲ ନ୍ୟାସନାଲିଜମ୍, ସାଂସ୍କୃତିକ ଜାତୀୟତାବାଦ, କିନ୍ତୁ ସେଇଟା ଧର୍ମକୁ ନେଇକି, ଧାର୍ମିକ ଧର୍ମ ଏବଂ ସଂସ୍କୃତିକୁ ଏକ କରିଦେଇକି ସେଇଠୁ ଗୋଟେ ଜାତୀୟତାବାଦର ସୃଷ୍ଟି। ଯେମିତି ସେଇଦିନ ଭାଷଣରେ ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ଆଜି ଦିନ ଏକ ନୂତନ ଯୁଗର ଆରମ୍ଭ ହେଲା, ଏକ ନୂତନ ସଂସ୍କୃତିର ଆରମ୍ଭ ହେଲା, ଯାହାକି ହଜାର ବର୍ଷ ଧରିକି ଚାଲିବ। ତ ଏଇ ଯେଉଁ ସାଂସ୍କୃତିକ ଧାର୍ମିକ ଜାତୀୟତାବାଦର ରାଜନୀତି, ତାହା ପୁଣି ଜଣେ ବ୍ୟକ୍ତିକୁ କେନ୍ଦ୍ର କରିକି, ଏଇ ଯେଉଁ ଧାରା, ଏ ଯେଉଁ ଧର୍ମ ଓ ରାଜନୀତିର ଦୂରତ୍ୱ କେତେ, ତାଙ୍କ ସମତା କେତେ ଏବଂ ତାଙ୍କ ଭିତରେ ମିଳନର ବିନ୍ଦୁ କେଉଁଠାରେ ଏବଂ ସେମାନଙ୍କର ବିଚ୍ଛେଦର ଧାର କେଉଁଠୁ, ତାହା ନିର୍ଣ୍ଣୟ କରିବା ଆଜିର ଦିନରେ କଷ୍ଟସାଧ୍ୟ ହୋଇଯାଇଛି। ଏଇ ଯେଉଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି କେବଳ କେନ୍ଦ୍ରରେ ଆମେ ଦେଖିବାକୁ ପାଉନାହୁଁ। ଆମେ ସମାନ୍ତରାଳ ଭାବରେ ଯଦି ଓଡ଼ିଶାକୁ ଫେରି ଆସିବା, ତାହେଲେ ଜାନୁଆରୀ 17 ତାରିଖରେ ଜଗନ୍ନାଥ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେଲା, ସେଇଠି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ କେବଳ ଭି କେ ପାଣ୍ଡିଆନ ସାହେବ ଥିଲେ, ଆଉ ଓଡ଼ିଶାର କୌଣସି ମନ୍ତ୍ରୀ, MLA, MP ନଥିଲେ। ତାଙ୍କ ସ୍ଥାନୀୟ MP Pinaki Mishra ସାହେବ ଥିଲେ, କିନ୍ତୁ ସେ କ୍ୟାମେରା ଫୋକସ୍କୁ ଆସୁନଥିଲେ। ତ ଏଇଠି କେବଳ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସମୟରେ ନୁହେଁ, ସାରା ଓଡ଼ିଶାରେ କୌଣସି ଜାଗାରେ ବି ନେତା ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନାହିଁ। କେବଳ ଯେଉଁଠି ଦେଖିଲେ କେବଳ ଜଣେ ବ୍ୟକ୍ତି ଦିଶୁଛନ୍ତି, ସେଟା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗରେ କିନ୍ତୁ ଭି କେ ପାଣ୍ଡିଆନ ନିଶ୍ଚିତ ଭାବରେ ଥିବେ। ଏବଂ ନହେଲେ କେବଳ ଭି କେ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବୁଲିକି ସେ ଚତୁର୍ଦିଗରେ କେବଳ ନିଜକୁ ହିଁ ପ୍ରଦର୍ଶିତ କରୁଛନ୍ତି। ସେ ହିଁ କେବଳ ଟୋଟାଲ ରାଜନୀତିର, ସାମଗ୍ରିକ ରାଜନୀତିର, ଓଡ଼ିଶାରେ ସାମଗ୍ରିକ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଆଜି ଭି କେ ପାଣ୍ଡିଆନ। ଏଇ ଯେଉଁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି, ତାକୁ ପୁଣି ଜଗନ୍ନାଥ ପ୍ରକଳ୍ପରେ ଜଗନ୍ନାଥଙ୍କର ଧାର୍ମିକ ରୀତିନୀତି ସହିତ ସେ ପ୍ରକଳ୍ପର କୌଣସି ସମ୍ପର୍କ ନଥିଲା। ଏହା ହେଉଛି ଜଗନ୍ନାଥ ମନ୍ଦିରର ବାହାରର ସୌନ୍ଦର୍ଯ୍ୟକରଣ, external beautification of Jagannath temple, ଯେଉଁଟାକି ଆମ ପର୍ଯ୍ୟଟନ ବିକାଶ ପାଇଁ, ଯେଉଁଟା ପର୍ଯ୍ୟଟନର ବିକାଶକୁ ଯେଉଁଟା ସହାୟକ ହେବ ଏବଂ ଯେଉଁମାନେ ଦର୍ଶନାର୍ଥୀ ହୋଇକି ଯିବେ ତାଙ୍କର ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ସେ ପ୍ରକଳ୍ପ ହୋଇଥିଲା। କିନ୍ତୁ ତାକୁ ଗୋଟେ ଧାର୍ମିକ ରଙ୍ଗ ଦିଆଗଲା। ସେ ଜଗନ୍ନାଥଙ୍କର ରଥ ବୁଲିଲା ସବୁଆଡ଼େ, ଅର୍ପଣ ରଥ, ଘରୁ ଘରୁ ଗୁଆ ଚାଉଳ ସଂଗ୍ରହ କରାଗଲା। ସେ ଗୁଆ ଚାଉଳ କୁଆଡ଼େ ଗଲା ସେ ଉପରେ ଏବେ ନାନା ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆଠୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ। ତ ଏମିତି ଯେଉଁ ଗୋଟେ ଧର୍ମ ସହିତ ରାଜନୀତିକୁ ମିଶାଇ ଦେଉଛନ୍ତି, ଧର୍ମର ଆବେଗ ଗୋଟେ ସୃଷ୍ଟି କରିକି ଯେଉଁ ରାଜନୀତିକ ଫାଇଦା ନେବାର ଯେଉଁ ଗୋଟେ ଅଭିସନ୍ଧିମୂଳକ ଯୋଜନା ଯେଉଁ ତିଆରି କରୁଛନ୍ତି ଏବଂ ତା ବାହାରେ ଗୋଟେ ବ୍ୟକ୍ତିକୁ କେନ୍ଦ୍ର କରିକି ହିରୋ ୱାର୍ସିପ୍ କରିକି ଗୋଟେ ବ୍ୟକ୍ତି ପୂଜାର ଯେଉଁ ଧାରା ସୃଷ୍ଟି ହେଉଛି, ଏ ରାଜନୀତି, ଏ ଧର୍ମ ସହିତ ଜଡ଼ିତ ରାଜନୀତି ଆମକୁ କେଉଁ ଆଡ଼କୁ ନେଇଯିବ, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଆଗାମୀ ଦିନରେ ଜାନୁଆରୀ 27 ତାରିଖରେ ସମ୍ବଲପୁରରେ ମଧ୍ୟ ସମଲେଇ ପ୍ରକଳ୍ପର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ଆସିବେ ଉଦ୍ଘାଟନ କରିବା ପାଇଁ। ସମଲେଇ ପ୍ରକଳ୍ପ ମଧ୍ୟ ସମଲେଇ ମାଙ୍କର କୌଣସି ପ୍ରକାର ଧାର୍ମିକ ରୀତିନୀତି ସହିତ ସଂଶ୍ଳିଷ୍ଟ ନୁହେଁ। ସମଲେଇ ହେଉଛି ଏକ ଏବ୍ରିଜଡ୍ ଫର୍ମ, ସର୍ଟ ଫର୍ମ ଯେ S Samaleswari Temple Area Management Local Economic Initiative।
ସମଲେଇ ହେଲା ଏବ୍ରିଜ୍ ଫର୍ମ, ତା ଫୁଲ୍ ଫର୍ମ ହେଉଛି Samaleswari Temple Area Management and Local Economic Initiative। ତାକୁ ସର୍ଟ କରିଦେଲେ ହେଲା ସମଲେଇ ଫର୍ମ। ତ ମାଆଙ୍କର ଧାର୍ମିକ ରୀତିନୀତି ସହିତ ଏହାର କିଛି ସମ୍ପର୍କ ନାହିଁ, କିନ୍ତୁ ତଥାପି ତାକୁ ଏକ ଧାର୍ମିକ ରଙ୍ଗ, ରୂପ, ପ୍ରକୃତି, ସ୍ୱଭାବ ଦିଆଯାଉଛି। ଯେମିତି ନିମନ୍ତ୍ରଣ ବାଣ୍ଟୁଛନ୍ତି ବୁଲି ବୁଲିକି, ନିଜେ ଧାର୍ମିକ ବେଶଭୂଷଣ ହେଇ ସବୁ ବିଭିନ୍ନ ଜାଗାକୁ ଯାଉଛନ୍ତି ନିମନ୍ତ୍ରଣ ପତ୍ର ଦେବା ପାଇଁ, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ମନ୍ଦିରକୁ ଯାଉଛନ୍ତି। ହେଲେ ଏଇ ଯେଉଁ ବିକାଶ ପ୍ରକଳ୍ପକୁ ଉଦ୍ଘାଟନ କଲା ସମୟରେ ମଧ୍ୟ, ଯେଉଁ ପର୍ଯ୍ୟଟନ ବିକାଶ ପ୍ରକଳ୍ପକୁ ଯେ ସେଠି ବି ଯେଉଁ ଏଇ ଧର୍ମ ସହିତ ତାକୁ ଯେଉଁ ଯୋଡ଼ି ଦିଆଯାଉଛି, ଏ ପ୍ରକାରର ରାଜନୀତି, ଧର୍ମ ଏବଂ ରାଜନୀତି, ଏଇ ୟାଙ୍କ ଭିତରେ, ୟା ଭିତରେ ତଫାତଟା କେତେ, ୟାଙ୍କ ଭିତରେ ଦୂରତ୍ୱ କେତେ, ୟା ଭିତରେ ସମତା କେତେ, ଏହା ଭିତରେ ବନ୍ଧନ କେତେ, ଏହା କେଉଁ ପ୍ରକାରର ରାଜନୀତିକୁ ସୃଷ୍ଟି କରୁଛି? ଏ ଧାର୍ମିକ ଅଧିଷ୍ଠିତ ରାଜନୀତି ଏହା ଆମକୁ କେଉଁ ଆଡ଼କୁ ନେଇଯିବ? ଏହା ପରେ ପରେ ଅନେକ ଜାଗାରେ ସେମିତି ଚାଲିଛି, ଧର୍ମକୁ ଆଧାର କରି ଏବଂ ବ୍ୟକ୍ତି ପୂଜାକୁ ଆଧାର କରି। ଏଇ ଉଭୟ ଯେ ଧର୍ମ ସହିତ ରାଜନୀତିକୁ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ଦେବାର ଯେଉଁ ପ୍ରୟାସ ଏବଂ ଗୋଟେ ବ୍ୟକ୍ତିକୁ କେନ୍ଦ୍ର କରି ରାଜନୀତି କରିବାର ଯେଉଁ ଗୋଟେ ପ୍ରୟାସ, ଏହା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପାଇଁ ନିହାତି ଭାବରେ ଏକ ବିପଜ୍ଜନକ, ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଏହା କେହି ବି ଅସହମତ ହୋଇପାରିବେ ନାହିଁ। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।